ଜମିବାଡ଼ି ବିବାଦକୁ ନେଇ ଦିଦି ଖୁଡ଼ି ମିଶି 13 ବର୍ଷର ବାଳକକୁ ମରଣାନ୍ତକ ଆକ୍ରମଣ। ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ବାଲିପଟଣା ଗ୍ରାମର ସ୍ୱର୍ଗତ ପ୍ରଶାନ୍ତ ତରାଇଙ୍କ 13 ବର୍ଷର ସପ୍ତମ ଶ୍ରେଣୀର ଛାତ୍ର ପୁଅ ସୁଶାନ୍ତ ତରାଇକୁ ସାମାନ୍ୟ ଅଧ ଡିସମିଲ ଜମି ବା ଜାଗା ପାଇଁ ସନ୍ଧ୍ୟା 7 ଘଟିକା ସମୟରେ ତାଙ୍କ ଦାଦା ରଞ୍ଜିତ ତରାଇ ଏବଂ ଖୁଡ଼ି ସସ୍ମିତା ତରାଇ ଉଭୟ ମିଶି ଖୁବ୍ ଜୋରରେ ମାଡ଼ ମାରିବା ସହିତ ମରଣାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରାଇଥିବା ପରେ ଏବେ ବିଚରା ସୁଶାନ୍ତ ନିଜର ବିଧବା ମାଆଙ୍କ ସହ ପ୍ରଥମେ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅସ୍ଥଶଲ୍ୟ ବିଭାଗରେ ଭର୍ତ୍ତି ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏ ବିଷୟରେ ପଟ୍ଟାମୁଣ୍ଡେଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ନାମରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନକରିବା ଏବଂ ଆସାମୀକୁ ଗିରଫ ନକରିବା ସାଧାରଣରେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖାଯାଉ କେବେ ଗରିବ, ଅସହାୟ ଏବଂ ପିତୃହରା ବାଳକକୁ ପଟ୍ଟାମୁଣ୍ଡେଇ ପୋଲିସ ନ୍ୟାୟ ଦେଉଛି, ଖାଲି ଯାହା ବାକି ରହିଲା ଦେଖିବାକୁ। Bureau report, A media 24।